ପଞ୍ଚାୟତ ନିର୍ବାଚନ ପାଇଁ କେମିତି ଭାବେ ପ୍ରସ୍ତୁତି ଅଛି କଂଗ୍ରେସ ଏବଂ ଏବେ ବର୍ତ୍ତମାନ ହେଇଛି କୋହଳ କରିଛନ୍ତି ନିର୍ବାଚନ କମିଶନ?
ନିର୍ବାଚନ ପାଇଁ କଂଗ୍ରେସ ତ ପ୍ରସ୍ତୁତ ଅଛି ନୁହେଁ, ପ୍ରସ୍ତୁତ ପୂର୍ବରୁ ଥିଲା। ଏବେ ନିର୍ବାଚନ ଚାଲିଛି ଏବଂ ବେଶ ସରଗରମ ଅଛି ମାନେ ପରିବେଶ। କଂଗ୍ରେସ ଏକାଠି ଏ ନିର୍ବାଚନକୁ ସାମ୍ନା କରୁଛି, ବିଶ୍ୱାସର ସହ ଲଢ଼ୁଛି ଏବଂ ଭଲ ପ୍ରଦର୍ଶନ କରିବ ବୋଲି ପୂର୍ଣ୍ଣ ବିଶ୍ୱାସ ରଖିଛି।
ଏ ଯେଉଁ କୋହଳ ହେଇଛି ବର୍ତ୍ତମାନ ନିର୍ବାଚନ କମିଶନ କରିଛନ୍ତି, ଏବେ କହିବାକୁ ଗଲେ ଯେଉଁମାନେ ପଞ୍ଚାୟତ ପ୍ରାର୍ଥୀ ଅଛନ୍ତି ତାଙ୍କ ପାଇଁ ଗୋଟେ ମୌକା, ତା ଉପରେ କ'ଣ କହିବେ, ତାଙ୍କ ଡିସିସନ୍ ଉପରେ?
କୋହଳ ହେବା ନିଷ୍ପତ୍ତି ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି। ନିର୍ବାଚନ କମିଶନଙ୍କର ଘୋଷଣାକୁ ମୁଁ ପୁଣି ଥରେ ମଧ୍ୟ ସ୍ୱାଗତ କରୁଛି। କିନ୍ତୁ କଥାଟି ହେଉଛି ଯେ କୋହଳ ହେଲେ ବି କ'ଣ କୁହାଯାଇଛି, 20 ଜଣ ଲୋକ ଏକ ସାଙ୍ଗରେ ନିର୍ବାଚନ ପ୍ରଚାର କରିପାରିବେ, ଭୋଟ ଭିକ୍ଷା କରିପାରିବେ ଏବଂ 300 ଲୋକଙ୍କୁ ନେଇ ସଭାମାନ କରାଯାଇପାରିବ। କିନ୍ତୁ ଆମେ ଦେଖୁଥିଲୁ ଇଏ ତ ଗତକାଲି ଅର୍ଥାତ୍ 7 ତାରିଖରୁ ଏ କାର୍ଯ୍ୟକାରୀ ହେଲା, ତା ପୂର୍ବ ପର୍ଯ୍ୟନ୍ତ ପରା ଶତାଧିକ ଲୋକଙ୍କୁ ନେଇକିରି ଶାସକ ଦଳର ନେତା କର୍ମୀ ବୁଲୁଥିଲେ, ସଭା କରିନାହାନ୍ତି, ସଭା କରିବାକୁ ତାଙ୍କର ସାହସ ପାଉନି। କିନ୍ତୁ ଯଥେଷ୍ଟ ଅଧିକ ଲୋକଙ୍କୁ ନେଇ, ସେତେବେଳେ 5 ଥିଲା, ସେତେବେଳେ 100 ଲୋକଙ୍କୁ ଧରି ବୁଲୁଥିଲେ, ସରପଞ୍ଚ ସଭ୍ୟ ପ୍ରାର୍ଥୀଙ୍କ ସାଙ୍ଗରେ ବୁଲିବେ ନାହିଁ ଧରିକି ବୁଲୁଥିଲେ, ରାଲି କରିବେ ନାହିଁ କରୁଥିଲେ। ସଦ୍ୟତମ ଉଦାହରଣ ହେଲା କେନ୍ଦ୍ରାପଡ଼ାର ବିଧାୟକ ଶଶୀବାବୁଙ୍କର କପାଳେଶ୍ୱର ପଞ୍ଚାୟତରେ ଆଉ ନିର୍ବାଚନୀ ଗସ୍ତ। କ'ଣ କରୁଥିଲେ? ସିଏ ଜଣେ ପ୍ରତିନିଧି, ଲୋକ ପ୍ରତିନିଧି, ଶାସକ ଦଳର ନେତା, ତାଙ୍କଠୁ ଏକଥା ଆଶା କରାଯାଏ? ଶାସକ ହେଇକିରି ଭକ୍ଷକ ହେବେ, ନିୟମ ଭାଙ୍ଗିବେ, ଇଏ ଦୁର୍ଭାଗ୍ୟଜନକ। ମୁଁ ତାର ନିନ୍ଦା କରେ, ମୁଁ ମଧ୍ୟ ତାର ଆପତ୍ତି କରିଛି କାର୍ଯ୍ୟାନୁଷ୍ଠାନ ପାଇଁ। କେବଳ ସେ ଗୋଟିଏ କଥା ନୁହେଁ, ଅନେକ ଉଦାହରଣ ଅଛି ଅନେକ ଜିଲ୍ଲାରେ। ତେଣୁ ମୁଁ ଚାହେଁ ଯେ ଯେଉଁ ନିୟମ କରାଗଲା, କୋହଳ କରାଗଲା, ତାକୁ କାର୍ଯ୍ୟକାରୀ କରାଯାଉ ନିଷ୍ଠାର ସହିତ, ଦୃଢ଼ତାର ସହ, ତାହେଲେ ନିର୍ବାଚନ ନିରପେକ୍ଷ ହେବ। କଂଗ୍ରେସ ମଧ୍ୟ ଏକଥା କହିବା ପାଇଁ ଚାହେଁ, ଯଦି କଂଗ୍ରେସ କୋଉଠି ନିୟମ ଭାଙ୍ଗୁଛି ତାହେଲେ କାର୍ଯ୍ୟାନୁଷ୍ଠାନ ହଉ, କିନ୍ତୁ କଂଗ୍ରେସ କେବେ ନିୟମ ଭାଙ୍ଗେ ନାହିଁ। ଆଉ ଯଦି ଅବାରିତ ଭାବରେ ଶାସକ ଦଳମାନେ ଉଭୟ ବିଜେଡ଼ି ଏବଂ ବିଜେପି ନିୟମ ଭାଙ୍ଗିବେ, ଆମେ ଭାଙ୍ଗିବାକୁ ବାଧ୍ୟ ହବୁ, କାରଣ ଆମେ ଜାଣୁ ନିୟମ ଭାଙ୍ଗିଲେ ଦଣ୍ଡ ମିଳେ ନାହିଁ। ଦୁର୍ଭାଗ୍ୟ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ତା ଲାଗି ରହିଛି, ତା ପାଇଁ କଂଗ୍ରେସ କେମିତି କ'ଣ ପ୍ରସ୍ତୁତ ଅଛି?
ସମୟ ଆସିଲେ କହିବୁ। ବର୍ତ୍ତମାନ ପୌର ନିର୍ବାଚନ କାର ସବୁ ଗୋଟିଏ ସୋପାନ ଶେଷ ହଉ। ପୌର ନିର୍ବାଚନ କଂଗ୍ରେସ ପାଇଁ ଅଧିକ ଅଧିକ ଭଲ ଫଳ ପ୍ରଦର୍ଶନ ହେବ, ଆପଣ ଜାଣନ୍ତି। ସମୟ ଆସିଲେ ସେ ବିଷୟରେ ବିସ୍ତୃତ କହିବୁ। କିନ୍ତୁ କଂଗ୍ରେସ ବିରୋଧୀ ଦଳ ଠାରୁ ପୌରାଞ୍ଚଳରେ, କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଅଧିକ ଶକ୍ତିଶାଳୀ, ବାରମ୍ବାର ପ୍ରମାଣିତ ହୋଇଛି, ପୁଣି ଥରେ ବି ପ୍ରମାଣିତ ହେବ।
ଆପଣ ପରିଚୟ ଦେବେ?
କିଶୋର କୁମାର ପଣ୍ଡା, ଜିଲ୍ଲା ସଭାପତି, ବିଜେପି।
କ'ଣ କହିବେ, ପଞ୍ଚାୟତ ନିର୍ବାଚନ ଚାଲିଛି ଆଉ ନିର୍ବାଚନ କମିଶନର କିଛି କୋହଳ କରିଛନ୍ତି।
ଦେଖନ୍ତୁ, ନିର୍ବାଚନ କମିଶନର ଯେଉଁ କୋହଳ କରିଛନ୍ତି, କୋଭିଡ କଟକଣାକୁ ଆଖି ଆଗରେ ରଖି ଯେଉଁ ସବୁ ନିୟମ କରାହେଇଛି, ଆମର ପଞ୍ଚାୟତ ନିର୍ବାଚନରେ ଆମ ପ୍ରାର୍ଥୀମାନେ ପ୍ରଚାର ଯେଉଁ କରୁଛନ୍ତି, ସବୁ କୋଭିଡ ନିୟମ ମାନିକିରି ଆମେ ପ୍ରଚାର କାର୍ଯ୍ୟ କରୁଛୁ ଏବଂ ଘରୁ ଘର ବୁଲିକିରି ସମସ୍ତେ ଆପ୍ରୋଚ୍ କରୁଛନ୍ତି ପ୍ରାର୍ଥୀ ଏବଂ ଯାହା ନିୟମ ଅଛି ଆମେ ତାକୁ ମାନିକିରି ଆଗାମୀ ଦିନରେ ପ୍ରଚାର କାର୍ଯ୍ୟ କରିବୁ।
ଆଉ କେମିତି ବର୍ତ୍ତମାନ ନିର୍ବାଚନରେ ବିଜେପି ବର୍ତ୍ତମାନ କେମିତି ପ୍ରାର୍ଥୀମାନଙ୍କର ସ୍ଥିତି ଆଉ ଆପଣ କ'ଣ କହିବେ?
ଆମେ 32ଟା ଜୋନ୍ରେ ସବୁ ଜାଗାରେ ଲଢ଼ୁଛୁ ଏବଂ ଭଲ ଭାବରେ ଲଢ଼େଇ ହେବ ନିଶ୍ଚିତ ଭାବରେ। ଏଠି କେନ୍ଦ୍ରାପଡ଼ାରେ ବିଶେଷ କରି 5 ବିଧାୟକ ଏବଂ ସାଂସଦ ବିଜୁ ଜନତା ଦଳରେ ଜିତିଥିଲେ ମଧ୍ୟ କୌଣସି ଲୋକ ହିତକାରୀ ଯୋଜନା, ଜନହିତକାରୀ ଯୋଜନା କିଛି କରିନାହାନ୍ତି ଏବଂ ବିଭିନ୍ନ ସମୟରେ ଲୋକଙ୍କୁ ଭୁଆଁ ବୁଲେଇଛନ୍ତି। କେନ୍ଦ୍ର ସରକାର ଯେଉଁ ଅର୍ଥ ଦେଇଛନ୍ତି, କୋଟି କୋଟି ଟଙ୍କାର ଅର୍ଥ ଅନୁଦାନ ଦେଇଛନ୍ତି, ସେ ଯେଉଁ ଗରିବ କଲ୍ୟାଣକାରୀ ଯୋଜନାମାନ କରିଥିଲେ ତାକୁ ଏଠି ବିଜୁ ଜନତା ଦଳ ତାର ଏଜେନ୍ସି ଲଗେଇକିରି ସବୁଥିରେ ଦଳୀୟ ଭିତ୍ତିରେ ବଣ୍ଟନ କରିଛନ୍ତି ଏବଂ ତାର ମାର୍କେଟିଂ କରିଛନ୍ତି। କେନ୍ଦ୍ର ପଇସା ଦଉଥିଲେ ମଧ୍ୟ ଏଠି ରାଜ୍ୟ ସରକାର ଭୁଆଁ ବୁଲାଉଛନ୍ତି ଲୋକଙ୍କୁ ଯେ ରାଜ୍ୟ ଦଉଛି କହିକିରି ଏଠି ମାର୍କେଟିଂ କରୁଛନ୍ତି। ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କୁହନ୍ତୁ, ଏଠି ପାନୀୟ ଜଳ କଥା କୁହନ୍ତୁ କି ଏଠି ଆପଣଙ୍କର ଲାଟ୍ରିନ୍, ଯେଉଁ ସ୍ୱଚ୍ଛ ଭାରତ ଯୋଜନା ଲାଟ୍ରିନ୍, ସୌଭାଗ୍ୟ ଯୋଜନାରେ ବିଜୁଳି, ସବୁଥିରେ ହିତାଧିକାରୀ ବଞ୍ଚିତ ହେଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଦିଆଯାଏ ନାହିଁ ଏବଂ ଲାଞ୍ଚ ନେଇକିରି ବିଭିନ୍ନ ଯୋଜନା ଯେଉଁ ଦେଇଛନ୍ତି, ଏଥିରେ ବିଜୁ ଜନତା ଦଳ ଯେଉଁ ଚଞ୍ଚକତା କରିଛନ୍ତି, ଏଥିରେ ସେମାନେ ନିଶ୍ଚିତ ଭାବରେ ସାଧାରଣ ଜନତା ପାଖରୁ ଦୂରେଇ ଯାଇଛନ୍ତି। ତେଣୁ ଭାରତୀୟ ଜନତା ପାର୍ଟି ଏଠି ଏକ ମାନେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏକ ବିକଳ୍ପ ଭାବରେ ଜନସାଧାରଣ ବାଛି ନେଇଛନ୍ତି। ଆପଣ ଦେଖିଥିବେ, ବିଭିନ୍ନ ଇସ୍ୟୁରେ ଭାରତୀୟ ଜନତା ପାର୍ଟି ସାଧାରଣ ଲୋକଙ୍କର ଇସ୍ୟୁକୁ ଉଠେଇକରି ପ୍ରଶାସନ ପାଖରେ ବିଭିନ୍ନ ସମୟରେ ରଖିଛି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ସପକ୍ଷରେ ଜନମତ ହେବ ଏବଂ ବହୁ ମାତ୍ରାରେ ଆମେ ଏଠି ଜୟଯୁକ୍ତ ହେବୁ ଏବଂ ଯେଉଁ ଅଧ୍ୟକ୍ଷ ପଦ ଅଛି ଏଠି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ନିଶ୍ଚିତ ଦଖଲ କରିବୁ ଏବଂ ପଞ୍ଚାୟତ ସମିତି ମଧ୍ୟ ଦଖଲ କରିବୁ।
ତା କ'ଣ କହିବେ, ପଞ୍ଚାୟତ ନିର୍ବାଚନ ଅଛି, ଆଗକୁ ଆସୁଛି ପୌର ନିର୍ବାଚନ। ପୌର ନିର୍ବାଚନ ପାଇଁ ବିଜେପି କେତେ ପ୍ରସ୍ତୁତ ଅଛି?
ଦେଖନ୍ତୁ, ଆମେ ପୌର ନିର୍ବାଚନରେ ସମସ୍ତ ବୁଥ ସ୍ତରରେ ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଆମେ ଜାଗ୍ରତ କରିଛୁ ଏବଂ ବୁଥ ସ୍ତରରେ ସଂଗଠନକୁ ଆମେ କରୁଛୁ। ବିଭିନ୍ନ ଇସ୍ୟୁ ନେଇକରି ଯେଉଁ ଅଛି ମ୍ୟୁନିସିପାଲିଟିରେ ଯେଉଁ ଜଳ ନିଷ୍କାସନର କଥା କୁହନ୍ତୁ କି ଏଠି ଯେଉଁ ଅଳିଆ ସବୁ ଗଦା ହେଉଛି ତାର ପ୍ରପର ଜାଗାରେ ପଡ଼ିବା, ତାକୁ ଉଠେଇବା, ଏସବୁ କଥା, ବିଭିନ୍ନ ରାସ୍ତାଘାଟର ସମସ୍ୟା। ଆପଣ ଦେଖନ୍ତୁ, ଏଠି ମ୍ୟୁନିସିପାଲିଟିରେ ଟିକେ ଯଦି ବର୍ଷା ହୁଏ ତାହେଲେ ପାଣି ଜମିକି ରହୁଛି, ଖାଲ ଖମା ରହୁଛି, ଯେଉଁ ଆକ୍ସିଡେଣ୍ଟ ମଧ୍ୟ ହେଇଛି, ଏ କଥା ଆପଣ ଦେଖିଛନ୍ତି ମିଡ଼ିଆ, ସୋସିଆଲ ମିଡ଼ିଆ ମାଧ୍ୟମରେ। ଅନେକ ଇସ୍ୟୁ ଅଛି ଯେଉଁଠି ଏଠି ମ୍ୟୁନିସିପାଲିଟିରେ ବିଭିନ୍ନ କାମ କରାଯାଏ ନାହିଁ। ଜନହିତକାରୀ ଯୋଜନା ମଧ୍ୟ, ପ୍ରଧାନମନ୍ତ୍ରୀ ଆବାସ, ତାକୁ ମଧ୍ୟ ଚଞ୍ଚକତା କରାଯାଇଛି। ଆଜି ବି ନଗରାଞ୍ଚଳରେ ଲୋକମାନେ ଚାଳ ଘରେ ରହୁଛନ୍ତି। ତେଣୁ ଇଏ ସବୁ ପ୍ରସଙ୍ଗ ଅଛି ଏବଂ ଆମେ ବୁଥ ସ୍ତରରେ ଆମ ସଂଗଠନକୁ ମଜବୁତ କରିକିରି ଆଗାମୀ ଦିନରେ ପ୍ରସ୍ତୁତ ଅଛୁ ଆଉ ପୌର ନିର୍ବାଚନ ଲଢ଼ିବୁ ଏବଂ ନିଶ୍ଚିତ ଭାବରେ ଭଲ ସଫଳତା ପାଇବୁ।